ଚିକିତ୍ସା ଅବହେଳାରୁ ପ୍ରସବ ନ କରିପାରି ଉଭୟ ମା ଆଉ ପିଲାଙ୍କର ମୃତ୍ୟୁ ଘଟିଛି। ଘଟଣାଟି ଦେଖାଦେଇଛି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ, ଯେଉଁଠି ପରିବାରର ଅଭିଯୋଗ ମୁତାବକ ଡାକ୍ତର ଜଣକ ସେବା ବା ଚିକିତ୍ସା ଯୋଗାଇ ଦେବା ପାଇଁ ରାତି ଅଧରେ ଗର୍ଭବତୀ ମହିଳାଙ୍କର ପରିବାରକୁ ଡିମାଣ୍ଡ କରନ୍ତି 30,000 ଟଙ୍କା। ଭିଡ଼ିଓଟି ସେୟାର କରନ୍ତୁ। ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଥିବା ପ୍ରଶାସନିକ ଅଧିକାରୀ ଏବଂ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଳିଙ୍ଗ ସାର୍, ଓଡ଼ିଶାର ନବନିର୍ବାଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଷ୍ଟର ମୋହନ ଚରଣ ମାଝୀ ସାର୍ଙ୍କ ପାଖରେ ଏହି ଘଟଣାଟି ପହଞ୍ଚାନ୍ତୁ। ମୋତେ ଫଲୋ କରନ୍ତୁ।
ସେ ଡକ୍ଟର ଡାକିଲେ ଆମକୁ, ଗୋଟେ କାମ କରନ୍ତୁ, ଆପଣ ସିଜରିଂ କରିବା ପାଇଁ ପ୍ରୋସେସିଂ କରିବା, ଆପଣ 30,000 ଟଙ୍କା ନେଇ ଆସନ୍ତୁ।
କେତେ ସତ କେତେ ମିଛ, ଯାହା ସହିତ ଘଟିଛି ସେ କଥା ସେ ହିଁ କହିପାରିବେ। ତାଙ୍କ ଉପରେ କ'ଣ ବିତୁଛି ଆଜି ପରିବାରର ଲୋକଙ୍କୁ ଦେଖିଲେ ହୁଏତ ଜାଣିପାରୁଛେ ଆମେ ସମସ୍ତେ। ସାଧାରଣ ଜନସାଧାରଣ ଏକାଠି ହେଇଛନ୍ତି, ହସ୍ପିଟାଲ ବିରୋଧରେ ଆନ୍ଦୋଳନର ସ୍ୱର ବିଛେଇ ସାରିଛନ୍ତି। ବାଲୁଗାଁର ସଞ୍ଜୟ କୁମାର ନାୟକଙ୍କ ପତ୍ନୀ ମମତା ସ୍ୱାଇଁ ରାତି ଅଧରେ ମୃତ୍ୟୁବରଣ କରିଛନ୍ତି, ଉଭୟ ଗର୍ଭବତୀ ମହିଳା ଏବଂ ଗର୍ଭରେ ଥିବା ଶିଶୁ, ଯେଉଁଥିପାଇଁ ହସ୍ପିଟାଲରେ ଉତ୍ତେଜନା ଦେଖାଦେଇଛି। ଅଭିଯୋଗରେ ପରିବାରର ଲୋକ ଏହା କହୁଛନ୍ତି ଯେ ରାତି ଅଧରେ ଯେତେବେଳେ ସେମାନେ ନର୍ସଙ୍କ ପାଖକୁ ଏବଂ ଡାକ୍ତରଙ୍କ ପାଖକୁ ଗଲେ, ସେମାନେ କୁଣ୍ଠାବୋଧ ପ୍ରକାଶ କଲେ ବା ବିଳମ୍ବ କରି ସେମାନଙ୍କୁ ଟ୍ରିଟମେଣ୍ଟ କଲେ। ବିଳମ୍ବିତ ରାତିରେ ଯେତେବେଳେ ଗର୍ଭବତୀ ମହିଳାଙ୍କର ନିରୀହ ପରିବାରର ଲୋକମାନେ ହସ୍ପିଟାଲର ଅଥରିଟିଙ୍କ ପାଖକୁ ଯାଆନ୍ତି, ସେଠି ଡାକ୍ତର କୁହନ୍ତି ଯେ ମୋତେ 30,000 ପାରିଶ୍ରମିକତା ଦେଲେ ମୁଁ ଆପଣଙ୍କର ଏଇ ଡେଲିଭରିଟି କରେଇବି, ସିଜରିଂ କରେଇବି। ଯଦି ସେମାନଙ୍କ ପାଖରେ 30,000 ଦେବାର ସକ୍ଷମତା ଅଛି, ତାହେଲେ ସେମାନେ ଚାହିଁଥିଲେ କୌଣସି ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ବା ପ୍ରାଇଭେଟ କ୍ଲିନିକରେ ନିଜର ଡେଲିଭରି କରେଇ ପାରିଥାନ୍ତେ। ତାହେଲେ ସରକାରୀ ହସ୍ପିଟାଲକୁ ସେମାନେ ଚୟନ କରିଛନ୍ତି କ'ଣ ପାଇଁ? ଅଭିଯୋଗରେ ଯଦି ଡାକ୍ତର ଜଣକ 30,000 ଟଙ୍କାର ଡିମାଣ୍ଡ ରଖିଛନ୍ତି, ତାହେଲେ ସରକାରଙ୍କ ତରଫରୁ ଲକ୍ଷ ଲକ୍ଷ ଟଙ୍କାର ଦରମା ନେଇ ସରକାରୀ ଚାକିରିକୁ ଆପଣେଇଛନ୍ତି କ'ଣ ପାଇଁ? ଯଦି ପଇସା ନେଇ ଲୋକମାନଙ୍କର ତଣ୍ଟି ଚିପିବା ପାଇଁ ଆପଣ ଏତେ ଇଚ୍ଛୁକ, ନିଜ ସ୍ୱଅର୍ଜିତ ଧନରେ କୌଣସି କ୍ଲିନିକ୍ ଓପନ୍ କରି ଲୋକମାନଙ୍କୁ ଲୁଟିବା ଆରମ୍ଭ କରନ୍ତୁ, କିନ୍ତୁ ସରକାରୀ ହସ୍ପିଟାଲରେ ରହି ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ସହିତ ଖେଳିବାର ଅଧିକାର ଆପଣଙ୍କର ନାହିଁ। ଯଦି ବା ପୋଲିସ ପ୍ରଶାସନ ଇନଭେଷ୍ଟିଗେଟ୍ କରୁଛି, କିନ୍ତୁ ତଥାପି ପ୍ରଶ୍ନ ଆସୁଛି ଯେ ସରକାରୀ ହସ୍ପିଟାଲର ଡାକ୍ତରମାନଙ୍କର ଏହି ପାରିଲା ପଣିଆ ଉପରେ ସରକାର କେଉଁଭଳି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏଭଳି ଡାକ୍ତରମାନଙ୍କୁ ଚାକିରିରେ ନ ରଖି ବହିଷ୍କାର କରି ସେମାନଙ୍କୁ ଆରେଷ୍ଟ କରାଗଲେ ସରକାରୀ ଚିକିତ୍ସାଳୟରେ ଚାକିରି କରିଥିବା ଡାକ୍ତରମାନେ ଲୋକମାନଙ୍କୁ ଠିକ୍ ଭାବରେ ସୁବିଧା ସୁଯୋଗ ଦେଇପାରିବେ ଏବଂ ଏଭଳି ଘଟଣା ଘଟାଇବାରୁ ସେମାନେ ହୁଏତ ନିଜକୁ ନିବୃତ୍ତ ରଖିବେ ବା ଡରିବେ। ସରକାର ଡିସିସନ୍ ନିଅନ୍ତୁ ଆଜ୍ଞା। ଅନୁରୋଧ, ଅଭିଯୋଗ ଯାହା ଭାବିପାରନ୍ତି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।